ହାଏ ସାଙ୍ଗମାନେ, welcome to Swati blogs. ଦୀପାବଳିର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଦୀପାବଳିକୁ କେମିତି ସେଲିବ୍ରେଟ୍ କରୁଛନ୍ତି? ମୁଁ ତ ବହୁତ ଭଲ ସେଲିବ୍ରେଟ୍ କରୁଛି। ଚାଲନ୍ତୁ ଦେଖିବା ମୁଁ କେମିତି ଦୀପାବଳିକୁ ସେଲିବ୍ରେଟ୍ କରୁଛି। ଆସନ୍ତୁ ଦେଖନ୍ତୁ, ମୁଁ ଏଇଠି ମାତ୍ର ଗୋଟେ ଝରଝରି ହିଁ ଝରଉଛି, ଆଉ କିଛି ନୁହେଁ। କାରଣ ଆମ ପାଇଁ ଆମ ପର୍ବଟା ବହୁତ ବଢ଼ିଆ, କାରଣ ଆମେ ଓଡ଼ିଆ, ଆମ ପର୍ବ ଭାରି ବଢ଼ିଆ। ତ ଚାଲନ୍ତୁ ଆମେ ବହୁତ ମିଶିକି ସେଲିବ୍ରେଟ୍ କରିବା, କିନ୍ତୁ ପ୍ରଦୂଷଣ କରିବାନି, କିନ୍ତୁ ହେଲ୍ଦିରେ କରିବା, ସେଫ୍ରେ ଆମେ ବାଣ ଫୁଟେଇବା। ତ ଚାଲନ୍ତୁ। ଆମର ଦୀପାବଳିରେ ଆମେ ବଡ଼ ବଡ଼ଙ୍କୁ ପୂଜା କରୁ, ତ ପିମ୍ପେଇ ଡାକୁ, ସେଥିଲାଗି ଆମର ଭୋଗ ବି ସଜା ହେଉଛି। ଏଇଠି ଦେଖନ୍ତୁ, ଆମର ଭୋଗ ତିଆରି ହେଇ ଚାଲିଛି। ଏଇଠି ଆମର ପୁରା ଆଖୁ ପାଖୁ ସବୁ କଟା ଚାଲିଛି। ଏଇଠି ମମି ଆଖୁ କାଟୁଛନ୍ତି। ଆମର ଏଇଠି ମଣ୍ଡା ବି ରେଡି। ଇଏ ହେଲା ଗଇଁଠା, ଇଏ ବି ଭୋଗ ବି ଦିଆହବ ବଡ଼ ବଡ଼ୁଆଙ୍କୁ। ଆମର ଭୋଗ କେମିତି ହବ ମୁଁ ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଉଛି। ଏଇଠି ସବୁ ଦେଖନ୍ତୁ, ଆମ ବଡ଼ ବଡ଼ୁଆଙ୍କର ସବୁ ଭୋଗ ଦିଆ ହେଇଛି। ଏଇଠି ଆମ ବଡ଼ ବଡ଼ୁଆ ପୂଜା ପାଉଛନ୍ତି। ଏଇଠି ବଡ଼ ବଡ଼ୁଆଙ୍କୁ ଭୋଗ ଦିଆ ହେଇଛି ଏଠି। ତାପରେ ଆମର ଏଇଠି ପିମ୍ପେଇ ବୁଲା ହବ। ଏଇଠି ଆମର ଜେଜେ, ଯିଏ ଆମ ଘରର ସବୁଠୁ ବଡ଼ ମେମ୍ବର, ସେମାନେ ହିଁ ଫାଷ୍ଟ ଏମିତି ଏଇଠି ଚାରିପିଠି ସାତ ଭେରା ବୁଲେଇବେ। ତାପରେ ଆମେ ପିପେଇକି ବଡ଼ ବଡ଼ଙ୍କୁ ଡାକିକି।
ତୁ କଣ ବୁଲେଇବୁ?
ଆମର ଏଇଟା ପାଞ୍ଚ ଭେରା ବୁଲିବ। ତାପରେ ବୁଲି ସାରିଲା ପରେ ତାପରେ ଆମେ ସମସ୍ତେ ପିମ୍ପେଇ ଡାକିବୁ। ଏଇଠି ଆମର ପୁରା ପରିବାର, ଆମେ ଡାକିବୁ ପିମ୍ପେଇ।
ଅନ୍ଧାରେ ଆଲୁଅ ଯା, ଗଙ୍ଗା ଯା, ଗୟା ଯା, ପିତୃଗଣଙ୍କ ସହିତ ମିଶି ଯା, ଡାକ ଏମିତି।
ହୋ।
ଆଉ ତମେ ଟିକେ ଆସି ଛୁଇଁ ଦଉନା।
ନା, ବଡ଼ ବଡ଼ିଆ ହୋ, ଅନ୍ଧାରରେ ଆସିଥିଲ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ପିତୃଗଣ ସହିତ ମିଶି ଯାଅ। ସଇଲା, ବଡ଼ ବଡ଼ୁଆଙ୍କୁ ଆମେ ପିଣ୍ଡ ଦାନ ଦେଇ ଦେଲୁ।